1941 ମସିହାରେ ଏହି ସ୍ଥାନରେ ଗଢ଼ି ଉଠିଥିଲା ଏକ ଶିକ୍ଷାନୁଷ୍ଠାନ। ଶହ ଶହ ପିଲା ଏଇଠୁ ପାଠ ପଢ଼ିକି ଜାତୀୟ ସ୍ତରରେ ନିଜର ଖ୍ୟାତି ଅର୍ଜନ କରିଛନ୍ତି। କାଳକ୍ରମେ ଏହି ଅନୁଷ୍ଠାନଟି ବନ୍ଦ ହୋଇଯାଇଥିଲା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଘରଗୁଡ଼ିକ ପଡ଼ିଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅନୁଷ୍ଠାନରେ ବର୍ତ୍ତମାନ ଗଢ଼ିବାକୁ ଯାଉଛନ୍ତି, ଉଦ୍ଘାଟନ କରିବାକୁ ଯାଉଛନ୍ତି ଆନ୍ତର୍ଜାତିକ ଅଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର, ଯାହାକି ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ସ୍ବାବଲମ୍ବୀ ହେବେ ଭିନ୍ନକ୍ଷମ, ସାମାଜିକ ମୁଖ୍ୟ ସ୍ରୋତରେ ହେବେ ସାମିଲ। ଏଥିପାଇଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଲେଖା ହୋଇଛି ସ୍ୱାସ୍ଥ୍ୟର ନୂଆ ଅଧ୍ୟାୟ। ଖୋର୍ଦ୍ଧା ଗୁରୁଜଙ୍ଗରେ ପ୍ରତିଷ୍ଠା ହୋଇଛି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ବୁଧବାର ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ସହ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ପ୍ରକାର ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି ଅଧିକାରୀ।
Biju Mahavir Foot Centre, artificial limbs, organs, foot care ଇତ୍ୟାଦିର ରିସର୍ଚ୍ଚ ଓରିଏଣ୍ଟେଡ୍ ହ୍ୟୁମାନ୍ ବଡି ପାଇଁ ଯାହା ଦରକାର ତାକୁ ସେ ତିଆରି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଐତିହାସିକ ଖୋର୍ଦ୍ଧା ଅଞ୍ଚଳକୁ ଆସିବା ପାଇଁ ତାଙ୍କର ସବୁବେଳେ ଆଗ୍ରହ, ତେଣୁ ସିଏ କାଲି ତାର ଶୁଭ ଉଦ୍ଘାଟନ କରିବେ। ଖୋର୍ଦ୍ଧାବାସୀ ଯଥେଷ୍ଟ ଆନନ୍ଦିତ।
କବି ସଚି ରାଉତରାୟଙ୍କ ଗାଁ ଗୁରୁଜଙ୍ଗରେ 1941 ମସିହାରେ ଗଢ଼ି ଉଠିଥିଲା ପ୍ରାଥମିକ ଉପ୍ରା ବିଦ୍ୟାଳୟ। ଏହି ବିଦ୍ୟାଳୟଟି ଗତ 5 ବର୍ଷ ତଳେ ବନ୍ଦ ହୋଇଯିବା ପରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ସେଠାରେ ହେବାକୁ ଯାଉଛି ବିଜୁ ମହାବୀର ଜୟପୁର ଫୁଟ କେନ୍ଦ୍ର। ରାଜସ୍ଥାନ ଜୟପୁରର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପ୍ରସ୍ତୁତ ହେବ। ଏ ସମ୍ପର୍କରେ ଏକ ଗବେଷଣା ତାଲିମ କେନ୍ଦ୍ର ମଧ୍ୟ ଚାଲିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି।
ଏଇ ସ୍କୁଲଟି ଅତୀତରେ ଆମେ ପାଠ ପଢ଼ିଥିଲୁ। ଏଇ ସ୍କୁଲରେ ଗୁରୁଜଙ୍ଗ ଉପରା ବିଦ୍ୟାଳୟ ନାଁରେ ସ୍କୁଲର ନାଁ ଥିଲା। ବହୁତ ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଯାହା ହେଉ, ସରକାରଙ୍କର ଏହି ଉଦ୍ୟମ ଆମ ଏଇ ଗ୍ରାମବାସୀ ପାଇଁ ଗର୍ବର ବିଷୟ। ଏଠାରେ ଅଙ୍ଗ ପ୍ରତ୍ୟଙ୍ଗ ନିରୂପଣ ହେବ, କାର୍ଯ୍ୟ ହେବ, ନୂଆ ସମ୍ପାଦନ କରିବେ ସବୁ, ମାନେ ଲୋକମାନେ ଏ ସୁବିଧା ପାଇପାରିବେ। ସେଥିଲାଗି ଆମ ଗାଁ ବି ଗର୍ବିତ।
କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଗୋଟିଏ ଏଠି ତିଆରି କରାଯାଇ ଏଠି ସାରା ରାଜ୍ୟ ଏବଂ ଦେଶ ପାଇଁ ଏହାକୁ ମାନେ ବିତରଣ କରାଯିବ। ତେଣୁ ସେଇ ଅଙ୍ଗ ପ୍ରତ୍ୟଙ୍ଗ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଏଠି ଗୋଟେ କାରଖାନା ଭଳି ତିଆରି କରାଯାଇ ଏଠି ସମସ୍ତଙ୍କୁ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ଆମେ ଖୋର୍ଦ୍ଧା ବ୍ଲକ ତରଫରୁ ଏବଂ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ନିଷ୍ପତ୍ତି ନେଇଥିବାରୁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଗସ୍ତ ଅବସରରେ ଆସି ଏହି ସ୍ଥାନରେ ଯୋଗଦେବେ। ଏଠାରେ ଏକ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କରିବେ ଏବଂ ସର୍ବସାଧାରଣ ସଭାରେ ଉଦ୍ବୋଧନ ଦେବେ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।